ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆମେ ଏବେ ପୁରା ଗାଧେଇକି ଏବେ ଖାଉଛୁ ଭାତ। ପୁରା ଗାଧେଇ ଫ୍ରେଶ୍ ହେଲୁ। ଆଉ ଆଜି ଶାଗ ବି ବହୁତ ବଢ଼ିଆ ହେଇଛି, ପିଆଜ ଶାଗ। ଆଉ କଞ୍ଚା କଞ୍ଚା ଖାଇଲେ ବହୁତ ବଢ଼ିଆ ଲାଗେ ଆଉ ସ୍ୱାଦିଷ୍ଟ ବି ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଏବେ ମୁଁ ଖାଉଛି ଭାତ। ବାବୁ ବି ଏପଟେ ଖାଉଛି, ସେ ଖାଉଛି ଖିଚିଡ଼ି। ଦେଖନ୍ତୁ, ପିଆଜ ଶାଗ ବେଲାତି ସହିତ ଚକଟିକି ମୁଁ କରିଛି। ଆଉ ଏଇଟା ହେଉଛି ଘୁଗୁନି ତରକାରୀ। ଏଠି ଏଇଟା ହେଉଛି ପିଆଜ ଶାଗ, ଏଇଟା ରୋଷେଇ କରିଥିଲୁ। ଆଉ ଦେଖନ୍ତୁ, ଏପଟେ ଆମ ବାବୁ ଶୋଇପଡ଼ିଛି। ଆମେ ତାକୁ ଜଗି ଜଗିକିନା ଖାଉଛୁ, ବାହାରେ ଖାଉଛୁ। ଆଉ ଖରା ବି ଆମ ପଟେ ତ ସାଙ୍ଗମାନେ ବହୁତ ଖରା ଲାଗୁଛି। ଆଉ ଖାଇସାରିଲା ପରେ ଘରକୁ ପଶିବୁ, କାହିଁକିନା ଏଠି ଟିକେ ଗରମ ଲାଗୁଛି, ଆମ ଘରେ ଥଣ୍ଡା ଲାଗୁଛି। ସେଇଠି ଶୋଇପଡ଼ିବୁ ଖାଇସାରିଲା ପରେ। ତ ଖାଇକି ଦେଖିବା କେମିତି ହେଇଛି। ବାহ, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ପିଆଜ ଶାଗ ତରକାରୀ କରିକି ସ୍ୱାଦିଷ୍ଟ ଅଲଗା ଲାଗେ, ଆଉ କଞ୍ଚା କଞ୍ଚା ଖାଇବାଟା ଅଲଗା ଲାଗେ। ବେଲାତି ସହିତ ଚକଟି ଦେଇକି ବା ଲୁଣ ଲଙ୍କା ମିଶେଇକି ଆଉ ରସୁଣ ଟିକେ ଦେଇକିନା ତେଲ ହାଲକା ଦେଲେ ବହୁତ ବଢ଼ିଆ। କିନ୍ତୁ ମୁଁ ସେସବୁ ଦେଖେଇ ନଥିଲି, ପୁରା ଚକଟି ସାରିକି ମୁଁ ଦେଖାଉଛି ହେଲା। ଭାବୁଥିବେ ମୁଁ ବହୁତ ଜୁମ୍ବୁଡ଼ି ହେଲା। ଆଉ ମିଠା ମାନେ ସ୍ୱାଦିଷ୍ଟ ଏମିତି ଲାଗୁଛି ନା, ଆଉ ହାତ ଚାଟିବା ପାଇଁ ବି ଇଚ୍ଛା ହେଉଛି। ତ ମୁଁ ଚାଟୁଛି ଚାଟୁଛି ହେଲା। ଆଉ ବହୁତ ସ୍ୱାଦିଷ୍ଟ ଲାଗୁଛି।
କେମିତି ଖାଉ?
ଖାଉନୁ?
ଖାଇବି।
ଖା। କାଇଁ ତ ଶାଗ ସେମିତି ଖାଉଛି। ତ ସାଙ୍ଗମାନେ ଦେଖ, ବାବୁ କେତେ ସୁନ୍ଦର ଅନେଇଛି ମୋବାଇଲରେ ହେଲା। ଆଉ ଆମେ ବସିଛୁ। ସେ ଏବେ ଶୋଇକି ଉଠିଲା ପରେ। ଆଉ ଏଠି ବାବୁ, ଏପଟେ ଦେଖ, ଏପଟେ। କିଏ ରେ ସେଇଟା? କିଏ ରେ? ଆଉ ଇଏ ବି ଆସିଗଲା ଦେଖ। କାହିଁ ଯାଇଥିଲୁ? କାହିଁ ଯାଇଥିଲୁ? କହୁନ। ଖାଲି ଦାନ୍ତ ଦେଖୁଛି, ଆଉ କିଛି। ଆଉ ଇଏ ଭାତ ଖାଉଛି। ତ ସାଙ୍ଗମାନେ, ଏବେ ରାତି ବି ହେଇଗଲାଣି। ଆଉ ମୁଁ ଭାତ ତରକାରୀ ରୋଷେଇ କରିସାରିଲି। ଆଉ ତରକାରୀଟା ପଛରେ ହେଇଛି, ସେଇଟା ହେଇନି। ଆଉ ବସିଛି ଚୁଲି ପାଖରେ। ବାବୁ ଆମର ମୋ ସହିତ ବସିଛି, ଧୂଆଁ ଧୂଆଁ ହେଉଛି। ଆଉ ଦେଖନ୍ତୁ, ଆଜି ଡାଲି ଆଉ ମଟର। ଆଉ ନିଆଁଟା ଆମ ଜଳୁଛି କେମିତି, ଧୂଆଁ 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 ଧୂଆଁ। ଆଉ ଏବେ ରାତିରେ ଆମେ ବସିଛୁ ଲାଇଟ୍ ପାଖରେ। ଆଉ ହେଇଗଲା ପରେ ଖାଇବୁ ଗରମା ଗରମ ଆଉ ଶୋଇପଡ଼ିବୁ। ଆଉ ଛୋଟ ବାବୁ ଆଉ ତା ବାପା ରୁମ୍ରେ ଅଛନ୍ତି। ଆମେ ବଡ଼ ବାବୁ ଆଉ ମୁଁ ଏପଟେ ଅଛୁ ଚୁଲି ପାଖରେ। କେତେ ବଢ଼ିଆ ନା? ଗୋଟେ ପୁଅ ବାପା ପାଖରେ, ଗୋଟେ ପୁଅ ମା ପାଖରେ, ଆଉ ଝିଅ ହଷ୍ଟେଲରେ। ତ ସାଙ୍ଗମାନେ, ଏବେ ହେଇଯାଇଛି ଆଉ ଏବେ ଖାଇବୁ ଗରମା ଗରମ ନା। ତ ବାବୁକୁ ତ ମୁଁ ବାଢ଼ି ଦେଇଛି ଆଉ ଖାଉଛି ସେ। ଆଉ ମୁଁ ପିଆଜ ଶାଗ, କଞ୍ଚା ପିଆଜ ଶାଗ ମୁଁ କାଟିକି ବେଲାତି ସହିତ ଚକଟି ଦେଇଛି। ଆଉ ଏବେ ଖାଇବୁ। ତ ଭାତ ବାଢ଼ିନି, ଭାତ ବାଢ଼ିବି। ଆଉ ଭାତ ତରକାରୀ ମୁଁ ବାଢ଼ି ଦେଇଛି ଆଉ ଏବେ ଖାଇବି। କେମିତି ହେଇଛି? କେମିତି ତ ହେବ, କେମିତି ହେବ, ବହୁତ ବଢ଼ିଆ ହେଇଥିବ, ଖାଇଲେ ଜଣାପଡ଼ିବ। ଆଉ ଶାଗ ଦେଖନ୍ତୁ। ଆଉ ମୋତେ ତ ପିଆଜ ଶାଗ ବହୁତ ବଢ଼ିଆ ଲାଗେ। କଞ୍ଚା ଶାଗ, ହଁ, କଞ୍ଚା ତରକାରୀ କିନା ଖାଇବାଟା ଅଲଗା ଲାଗେ, ସ୍ୱାଦିଷ୍ଟ। ଆଉ ବିଲାତି ସହିତ କଞ୍ଚା କଞ୍ଚା ଚକଟି କରି ଖାଇବାଟା ସ୍ୱାଦିଷ୍ଟ ଅଲଗା ଲାଗେ, କିନ୍ତୁ ମୋତେ ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ କଞ୍ଚା କଞ୍ଚା ହିଁ ଖାଏ। ତ ଆପଣମାନେ କେମିତି ମାନେ ଖାଆନ୍ତି କଞ୍ଚା କଞ୍ଚା କି ତରକାରୀ କରି, ମୋତେ କମେଣ୍ଟ କି ଜଣାଇବେ, କିନ୍ତୁ ମୁଁ ଏମିତି ଖାଏ। ବାବୁ ଶୋଇ ପଡ଼ିଛି, ସେଥିପାଇଁ ମୁଁ ପ୍ରଥମେ ଖାଇଦେଉଛି ବାବୁ ସହିତ। ହଁ, ତା ବାପା ପଛରେ ଖାଇବ, ମୁଁ ଆଗେ ଖାଉଛି। ସେ ବାବୁକୁ ଜଗିଛି, ମୁଁ ଖାଇସାରିଲା ପରେ ତାକୁ ସେ ଥରେ ଖାଇବ।